କୃଷି କ୍ଷେତ୍ରରେ କହିବାକୁ ଗଲେ ଏହି ଗଛ ଆପଣଙ୍କୁ କରିଦେବ କୋଟିପତି। ଚାଷୀ ଭାଇ ଭଉଣୀମାନେ ଯଦି ଏହି ଚାଷଟି ଠିକ୍ ପ୍ରଣାଳୀରେ କରିବେ, ତେବେ ଏହି ଗଛରୁ ଆପଣଙ୍କୁ ଅନେକ ପଇସା ରୋଜଗାର କରିବାର ସୁଯୋଗ ମିଳିବ ଏବଂ ବଜାରରେ ଏହାର ଚାହିଦା ମୂଲ୍ୟ ବହୁତ ଅଧିକା ରହିଛି। ଆସନ୍ତୁ ଜାଣି ରଖିବା ଚନ୍ଦନ କାଠର ଚାଷ ଆପଣ କେମିତି କରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦନ ଚାଷ କରି ଆପଣ ମଧ୍ୟ କୋଟିପତି ହୋଇପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏହା ଏକ ଦୀର୍ଘକାଳୀନ ବିନିଯୋଗ ଭାବରେ ଦେଖାଦେଇପାରେ। ଏଥିରେ ବିନିଯୋଗ ବହୁତ କମ୍ ଅଟେ। ଏଥିରେ ସବୁଠାରୁ ବଡ଼ ବିନିଯୋଗ ହେଉଛି ଆପଣଙ୍କର ସମୟ। ଯଦି ଆପଣ ଏହାର ଗଛକୁ ଦୀର୍ଘ ସମୟରେ ଧ୍ୟାନରେ ରଖି ଲଗାନ୍ତି, ତେବେ ଏହା ନିଶ୍ଚିନ୍ତ ଯେ ଆପଣ କିଛି ସମୟ ପରେ ଏଥିରୁ ମୋଟା ରକମର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଜୈବିକ ଉପାୟରେ ଚନ୍ଦନ କାଠକୁ ଚାଷ କରୁଛନ୍ତି, ତେବେ ଆପଣ 10ରୁ 15 ବର୍ଷ ମଧ୍ୟରେ ଚନ୍ଦନ କାଠ ପାଇପାରିବେ। କାହିଁକିନା ଭାରତର ଚନ୍ଦନ ସାରା ବିଶ୍ୱରେ ପ୍ରସିଦ୍ଧ। ଏହାର ବଢ଼ୁଥିବା ଚାହିଦା ଏହାକୁ ଦିନକୁ ଦିନ ମହଙ୍ଗା କରୁଛି। ସେଥିପାଇଁ ବର୍ତ୍ତମାନ ସରକାର ଚନ୍ଦନ ଗଛ ଚାଷ କରିବାକୁ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ସାଧାରଣତଃ ଚନ୍ଦନ କାଠ ପୂଜା ରୀତିନୀତିରେ ମଧ୍ୟ ବ୍ୟବହୃତ ହୁଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କେଉଁଭଳି ଭାବରେ ଆପଣ ଏହି ଚନ୍ଦନ କାଠକୁ ଚାଷ କଲେ ଆପଣ କେମିତି ଲାଭଯୋଗ୍ୟ ହୋଇପାରିବେ। ଏହାର ପଦ୍ଧତି ପ୍ରଣାଳୀ ସମ୍ପର୍କରେ ଆମେ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବୁ। ତେବେ ପ୍ରଥମରେ ଜାଣି ରଖିବା ଏହା କେଉଁଠାରୁ ଉତ୍ପତ୍ତି। ତେବେ ଚନ୍ଦନ କାଠ ଦକ୍ଷିଣ ଭାରତରୁ ଉତ୍ପତ୍ତି ବୋଲି କୁହାଯାଏ। ତେବେ ଏହି ଚନ୍ଦନ ଚାଷ ପାଇଁ ଆପଣଙ୍କୁ ଜଳବାୟୁ ଉଷ୍ଣ ଆର୍ଦ୍ର ଜଳବାୟୁରେ ଭଲ ବଢ଼ିଥାଏ। ବାୟୁମଣ୍ଡଳର ଉତ୍ତାପ 5ରୁ 50 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଗଛ ବଢ଼ିବାରେ ଅସୁବିଧା ହୁଏ ନାହିଁ। ସମୁଦ୍ର ପତନରୁ 1200 ମିଟର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନରେ ଏହା ଭଲ ବଢ଼େ। ମୃତ୍ତିକା କହିବାକୁ ଗଲେ ଜଙ୍ଗଲିଆ ଉର୍ବର ମାଟିରେ ଏହା ଭଲ ବଢ଼ିଥାଏ। ଅନୁର୍ବର ପାହାଡ଼ିଆ ମାଟିରେ ଏହା ଭଲ ବଢ଼େ ନାହିଁ। ନିଗିଡ଼ା ଦୋରସା ମାଟିରେ ଖୁବ୍ ଭଲ ବଢ଼ିଥାଏ। ତେବେ ଆସନ୍ତୁ ଜାଣି ରଖିବା ଚାରା ପ୍ରସ୍ତୁତି ଆପଣ କେମିତି କରିବେ। ସାଧାରଣତଃ ପ୍ରାକୃତିକ ଉପାୟରେ ଚନ୍ଦନ ଚାରା ପ୍ରସ୍ତୁତ ହୋଇଥାଏ। ସାଧାରଣ ଚଢ଼େଇମାନେ ଚନ୍ଦନର ଫଳକୁ ଖାଇ ଏହାର ମଞ୍ଜିକୁ ଏଣେତେଣେ ପକାନ୍ତି। ଆଉ ବର୍ଷା ଆରମ୍ଭରେ ଗଛ ପାଖରେ ଚାରା ଉଠେ। ସେହି ଚାରାକୁ ନେଇ ଲଗାଇବା ଜାଗାରେ ଆପଣ ରୋପଣ କରିପାରିବେ। ମଞ୍ଜିରୁ ଚାରା କରିବା ଟିକିଏ କଷ୍ଟକର। ଏଥିପାଇଁ ସଦ୍ୟ ସଂଗୃହୀତ ମଞ୍ଜିକୁ 0.5 ଭାଗ ଜିବରଲିକ୍ ଏସିଡ଼୍ରେ ମିଶାଯାଏ। ତାପରେ 48 ଘଣ୍ଟା ପାଣିରେ ଭିଜାଯାଏ। ତାପରେ ତଳିପଟିରେ ମଞ୍ଜିକୁ ଧାଡ଼ିକୁ ଧାଡ଼ି ବୁଣି ତା ଉପରେ ବାଲି ଘୋଡ଼ାଇ ଦିଆଯାଏ। 10ରୁ 12 ଦିନ ପରେ ମଞ୍ଜିରୁ ଗଛ ହୁଏ। ଚାରାଗୁଡ଼ିକ 15ରୁ 20 ସେଣ୍ଟିମିଟର ହୋଇଗଲେ ଏହାକୁ ରୋପଣ କରାଯାଏ। ସାଧାରଣତଃ ଆମ ଓଡ଼ିଶାରେ ଚନ୍ଦନ ଚାଷ ହେଉନି, କିନ୍ତୁ ଯଦି ବିଧିବଦ୍ଧ ଭାବରେ ଚାଷ କରନ୍ତି, ତେବେ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 7 ମିଟର ଦୂରତାରେ 60 ସେଣ୍ଟିମିଟର ଲମ୍ବ, 60 ସେଣ୍ଟିମିଟର ଚଉଡ଼ରେ ଗାତ ଖୋଳି ଗଛ ଲଗାଇ ପାରିବେ। ଖତ ସାର କଥା ଯଦି ଆମେ ଆଲୋଚନା କରିବା, ତେବେ ପ୍ରତି ଗାତରେ ଆପଣଙ୍କୁ 2 ଗାଣ୍ଡୁଆ ଖତ ସହ 1 କେଜି ଜୈବିକ ସାର ଦେବେ। ଏବଂ ରୋପଣର ଆପଣଙ୍କର ଯଦି ଜୁଲାଇରୁ ଅଗଷ୍ଟ ମାସରେ ରୋପଣ କରୁଛନ୍ତି, ଆପଣଙ୍କର ଗଛ ଭଲ ବଢ଼ିଥାଏ। ଆଉ ଗଛ ଲଗାଇବାର ପରବର୍ତ୍ତୀ ଯତ୍ନ ଯଦି ଆମେ କହିବା, ପ୍ରାଥମିକ ଅବସ୍ଥାରେ ଚନ୍ଦନ ଗଛ ଅନ୍ୟ ଗଛ ଉପରେ ନିର୍ଭର କରି ଖାଦ୍ୟ ସଂଗ୍ରହ କରେ। ତେଣୁ ଅନ୍ୟ ଗଛ ନିକଟରେ ଚନ୍ଦନ ଗଛ ଲଗାଇବା ଉଚିତ, ନଚେତ୍ ଚନ୍ଦନ ଗଛ ସହିତ ପାଖରେ ଅନ୍ୟ ଏକ ଗଛ ଲଗାଯାଇପାରେ। ସାଧାରଣ ଗାଁ ଗହଳିରେ ଚନ୍ଦନ ଗଛ ପାଖରେ ଅରଖ ଗଛ ଲଗାନ୍ତି। ଦ୍ୱିତୀୟରେ, ଚନ୍ଦନ ଗଛ ଲଗାଇବା ପରେ ମୂଳରୁ ଘାସ ସଫା କରିବେନି। ଚନ୍ଦନ ଗଛ ଘାସ ଚେର ସାହାଯ୍ୟରେ ମଧ୍ୟ ଖାଦ୍ୟକୁ ସଂଗ୍ରହ କରିପାରେ। ସେଥିପାଇଁ ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବା ଆବଶ୍ୟକ। ସେହିଭଳି ଏହି ଗଛରେ ଆପଣଙ୍କୁ ରୋଗ ପୋକ ଦେଖାଯିବ। ଚନ୍ଦନ ଗଛରେ ସ୍ପାଇକ୍ ରୋଗ ହୋଇଥାଏ। ଏହା ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ହେଲେ ଗଛ ରୁଗ୍ଣ ହୋଇଯାଏ ଓ ମରିଯାଏ। ଏହି ରୋଗରେ ଜୀବାଣୁ କୀଟମାନଙ୍କ ଦ୍ୱାରା ବ୍ୟାପିଥାଏ। ତେଣୁ କୀଟକୁ ଦମନ କରିବା ଉଚିତ। 1 ଲିଟର ପାଣିରେ ଆପଣ 2 ମିଲିମିଟର ଡାଇମିଥେନ୍ ସ୍ପ୍ରେ କରନ୍ତୁ, ପୋକ ଦମନ ହେବେ। ଆଉ ଅମଳ କଥା କହିଲେ ଗଛକୁ 35ରୁ 40 ବର୍ଷ ହେଲେ ଗଛ କାଟି ଅମଳ କରାଯାଏ। ଗୋଟିଏ ଗଛରୁ ପ୍ରାୟ 150 କେଜିର ଆପଣଙ୍କୁ କାଠ ମିଳିପାରିବ। ଆଉ ଚନ୍ଦନ କାଠର ମୂଲ୍ୟ ତ ଆପଣଙ୍କୁ ଜଣାଅଛି, ଏହାର ବଜାରରେ କେଉଁଭଳି ଭାବରେ ଚାହିଦା ରହିଛି। ତେଣୁ ଆପଣଙ୍କୁ ଏହି ଚାଷରେ ନିଶ୍ଚିନ୍ତ ଭାବରେ ଭଲ ଧୈର୍ଯ୍ୟ ଦରକାର, ଯାହାଫଳରେ ଆପଣ ଏହି ଚାଷଟିକୁ ଭଲ ଭାବରେ କରିପାରିବେ। ତେବେ ଚାଷୀ ଭାଇମାନଙ୍କୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଉ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏଭଳି କୃଷିଭିତ୍ତିକ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।